ଭାରତରେ ପାହାଡ଼ି ଗୁମ୍ଫା ଆଦିକାଳରୁ ଅଛି। ଏହା କେବେ ମୁନିଋଷିମାନଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ଏହି ଗୁମ୍ଫା ରହସ୍ୟମୟ ହେବା ସହ ଗବେଷକମାନଙ୍କ ପାଇଁ ଏହା ଏକ ରହସ୍ୟମୟ ହୋଇ ରହିଛି। ସେମିତି ଏକ ଗୁମ୍ଫା ବିଷୟରେ ମୁଁ କହିବାକୁ ଯାଉଛି, ଯାହା ପୂର୍ବରୁ ତା ବିଷୟରେ କିଛି ରୋଚକ ତଥ୍ୟ ଆପଣଙ୍କୁ ଶୁଣିବା ନିହାତି ଦରକାର।
ଜଣେ ବ୍ରହ୍ମଚାରୀ ରହୁଥିଲା।
କୋଉଠି? ସେ ବାଗଦରୀ ଗୁମ୍ଫାରେ?
ଗୁମ୍ଫାରେ। ତାପରେ ବାଘ ଆସୁଥିଲା। ହେଠୁ ଦେଖିଲା ଯେମିତି ବାଘ ମଡ଼ା ପଡ଼ିଛି, ହେଠୁ ତାପରେ ନିଆଁ ଦେଲା।
ଆଜି ମଧ୍ୟ ଲୋକମାନେ ଏହି ଗୁମ୍ଫା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହୁଅନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଗୁମ୍ଫା ବିଷୟରେ କହିବି, ଯେଉଁ ଗୁମ୍ଫା କି ଦେଖିବା ପାଇଁ ଯେତିକି ବିସ୍ମୟ, ତା ପଛର ଲୋକ କଥା ତାଠାରୁ ଅଧିକ ରୋଚକ। ବାଗଦରୀ ଗୁମ୍ଫା। ଓଡ଼ିଶାର ଅନୁଗୁଳ ଜିଲ୍ଲା ପାତ୍ରପଡ଼ା ଗ୍ରାମର ବାଗଦରୀ ଗୁମ୍ଫା ଆମେ ଦେଖିବା ପାଇଁ ବାହାରି ପଡ଼ିଲୁ। ବାଟରେ ସୁନ୍ଦର ସୁନ୍ଦର ଗାଁର ପଲ୍ଲୀର ଦୃଶ୍ୟ ଏବଂ ବାଟରେ ଗଲାବେଳେ ଜଙ୍ଗଲ ଏବଂ ପାହାଡ଼ର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପରେ ଆମେ ଶେଷରେ ଯାଇ ପହଞ୍ଚିଲୁ ପାତ୍ରପଡ଼ା ଗ୍ରାମରେ, ଯେଉଁଠିକି ପ୍ରସିଦ୍ଧ ବାଗଦରୀ ଗୁମ୍ଫା। ତ ଚାଲନ୍ତୁ ସେଇ ଗୁମ୍ଫାକୁ ଦେଖିବା ଏବଂ ଜାଣିବା ତା ବିଷୟର କିଛି ରୋଚକ ତଥ୍ୟ।
ଆମେ ସେଇ ଜାଗାରେ ଶୋଇଥିଲୁ, ଏଇ ଯୋଉ ଦେଖ। ଚାଲ ଚାଲ। କଣ ଦେଖିଲ କିରେ? କଣ ଦେଖିଲି ଜାଣିନୁ।
ମାନେ ଭିତରେ କଣ ସବୁ ଅଛି?
ମୁଁ ହେଉଛି ଡବ୍ଲୁ।
ମୁଁ ହଉଛି ସୁନୀଲ।
ଆପଣଙ୍କୁ ସ୍ୱାଗତ
ବର୍ଷା ସାହୁ ଲାଇଫ ଷ୍ଟାଇଲ।
ବର୍ଷା ସାହୁ କୋଉଠି ହେଲା? ତୁ ମୋର ଖାଇବୁ, ବର୍ଷା ସାହୁ ନା ଧରିବୁ? ଦେଖ, ଆକୁ ଦେଖ।
ସରି ସରି, ଆପଣଙ୍କୁ ସ୍ୱାଗତ ଫନି ବୟ ଡବ୍ଲୁ ଅଫିସିଆଲ ବ୍ଲଗ
ବ୍ଲଗକୁ।
ବ୍ରହ୍ମଚାରୀ ରହୁଥିଲା।
କୋଉଠି? ସେ ବାଗଦରୀ ଗୁମ୍ଫାରେ?
ଗୁମ୍ଫାରେ। ତାପରେ ବାଘ ଆସୁଥିଲା। ହେଠୁ ଦେଖିଲା ଯେମିତି ବାଘ ମଡ଼ା ପଡ଼ିଛି, ହେଠୁ ତାପରେ ନିଆଁ ଦେଲା। ନିଆଁ ଦେଲା ଯେମିତି ବାଘ ଆଇଲାନି, ହେଠୁ ବାଜି ରହିଲା।
ତାହେଲେ ବାବା ରହୁଥିଲେ ସେଇ ଗୁମ୍ଫାରେ?
ହଁ, ଜଟଧାରୀ ଜଣେ। ତାପରେ ଗୃହୀ ବାବା ଜଣେ ରହିଲେ। ଗୃହୀ ବାବା ଜଣେ ଯୋଉ ରହିଲେ, ସିଏ ମାଗି ମୁଗାଇରେ ଆଡ଼ୁ ହାଡ଼ୁ ଖାଆନ୍ତି, ନାଳ ପଡ଼ିଲେ ହେଠେ ରୁହନ୍ତି ଆଉ। ହେଠୁ ତାପରେ ହେଠେ ଦେହ ତ୍ୟାଗ କଲେ।
ବାବା ସେଇଠି ସେ ଗୁମ୍ଫାରେ?
ହୁଁ, ଆଣିକିରି ତାକୁ ସଂସ୍କାର କଲେ, ନାମ ଟିକେ କରେଇଦେଲେ। ଆଗ ତ ଖାଇବାକୁ ପାଉନଥିଲେ, ଆଉ କିଏ ସମାଧି କରୁଛି, ନାମ ଟିକେ କରିଦେଲେ। ତାପରେ ତାପରେ ତ ହେଠୁ ଚାଲିଛି।
ଡେଲି ପୂଜା ହଉଛି ଏଠି ନାଇଁ? ମୁଁ ଏଖୁଣି ଯାଇଥିଲି, ଦେଖିଲି ପୂଜା ହଉଛି।
ହଁ, ମୂର୍ତ୍ତି ବାଘ ତିନିଟା ବି ତିଆରି ହେଉଛି ନିଏ ଅଣା।
ଆହୁରି କାମ ହବ ନାଇଁ ସେ ଗୁମ୍ଫା?
ହଁ, ଆହୁରି କାମ ହବ।
ତାହେଲେ ଗୁମ୍ଫାଟା ତାହେଲେ କିଏ ବାଘ ମାନେ ତିଆରି କରିଥିଲେ ନା କିଏ ତିଆରି କରିଥିଲେ ଗୁମ୍ଫାଟା? ତ ଏଇଟା ହଉଛି ବାଗଦରୀକୁ ରାସ୍ତା, ମାନେ ଆଗରେ ହେଲା ବାଗଦରୀ ଗୁମ୍ଫା। ଚାଲନ୍ତୁ ଯିବା। ଗୁମ୍ଫା ହେଇଛି। ନା। ତ ଏବେ ମୁଁ ଆସିକି ପହଞ୍ଚି ସାରିଲିଣି ପାତ୍ରପଡ଼ା ଗାଁରେ, ଯୋଉଠି ଫେମସ୍ ବାଗଦରୀ ଗୁମ୍ଫା। ମାନେ ଆଗ ଯୋଉଠି ବାଘମାନେ ରହୁଥିଲେ, ମାନେ କହିବାକୁ ଗଲେ ବାଘମାନେ ସେ ଗୁମ୍ଫାକୁ ତିଆରି କରିଥିଲେ। ମାନେ ଏଇ ପାତ୍ରପଡ଼ାରେ ଫେମସ୍ ବାଗଦରୀ ଗୁମ୍ଫା, ଯୋଉଠିକି ମାନେ ଦୂର ଦୂରାନ୍ତରୁ ଲୋକ ଆସନ୍ତି କେବଳ ଏଇ ବାଗଦରୀ ଗୁମ୍ଫା ଦେଖିବା ପାଇଁ। ତ ସେଇ ବାଗଦରୀ ଗୁମ୍ଫା ସାମ୍ନାରେ ଏବେ ମୁଁ, ତାହେଲେ ଯୋଉଠିକି ବର୍ଷା ସାହୁ ମଧ୍ୟ ଆସିଥିଲେ ଏଇଠିକି ଭ୍ଲଗ୍ସ କରିବା ପାଇଁ। ଚାଲନ୍ତୁ, ମୁଁ ନେଇକି ଦେଖିବି ଆପଣଙ୍କୁ ସେଠି ଏବେ ବାଘ ରହୁଛନ୍ତି ନା ନାହିଁ, ଆଉ ସେ ଗୁମ୍ଫା କେତେ ବଡ଼। ତାହେଲେ ନିହାତି ଭାବରେ ଆପଣ ବି ଇଣ୍ଟରେଷ୍ଟେଡ୍ ଥିବେ, ମୁଁ ବି ଇଣ୍ଟରେଷ୍ଟେଡ୍ ଅଛି। ଆଉ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ଯିବା ସିଧା।
ହେଉଛି ସେଇ ବାଗଦରୀ ଗୁମ୍ଫା, ଯୋଉଠିକି ଆଗ ବାଘମାନେ ରହୁଥିଲେ। କୁହାଯାଏ କି ୟା ପରେ ଜଣେ ଋଷି ମଧ୍ୟ ଏଠି ରହୁଥିଲେ, ଯାହାଙ୍କ ଷ୍ଟାଚୁ ଆପଣ ଦେଖୁଥିବେ। ଏଠି ଡେଲି ପୂଜା ମଧ୍ୟ ହୁଏ, ଯୋଉ ଋଷି କି ଏଠି ଏ ଗୁମ୍ଫାରେ ମଧ୍ୟ ରହୁଥିଲେ। ତ ଏମିତି ବହୁତ ଲୋକ କଥା ଅଛି। ତାହେଲେ ଏଇଟା ହେଲା ସେଇ ବାଘଦରୀ ଗୁମ୍ଫା, ଏ ଭିତରେ ସେଇ ଗୁମ୍ଫା। ତାପରେ ତ ସେଇଟା ହେଲା ସେଇ ପାହାଡ଼, ଯୋଉଠିକି ଆମେ ଉପରକୁ ଉଠିକି ଆସିଲା ପରେ ଏଇଟା ହେଲା ସେଇ ବାଗଦରୀ ଗୁମ୍ଫା, ଆମେ ଉପରେ ଅଛୁ। ତାହେଲେ ଚାଲନ୍ତୁ ଯେ ଯିବା, ଭିତରକୁ ଯିବା, କାହିଁକିନା ଭିତରେ କ'ଣ ଅଛି ନ ଅଛି ମୁଁ ତ ଜାଣିନି। ତାପରେ ମୁଁ ଆଉ ସୁନୀଲ ଯାଇ ଭିତରେ ଦେଖିବୁ କ'ଣ ଅଛି ନ ଅଛି, ତାପରେ ନେଇକି ଆପଣଙ୍କୁ ଦେଖିବୁ। ତ ଏଇଟା ହେଲା ସେଇ ବାଗଦରୀ ଗୁମ୍ଫା। ମାନେ ଭିତରକୁ ଯିବା ପାଇଁ ଆମକୁ ବହୁତ ଡର ଲାଗୁଛି। ସୁନୀଲକୁ ମୁଁ ଡାକି ଆଣିଥିଲି, କିନ୍ତୁ ଏବେ ସେ ଡାଉଟରେ ମାନେ ସେ ଭିତରକୁ ପଶିବ ନ ପଶିବ, କାହିଁକିନା ଭିତରେ ହିଂସ୍ର ଜନ୍ତୁ ବି ଥାଇପାରନ୍ତି, କାହିଁକିନା ବହୁତ ରିସ୍କର କାମ ଏଇଟା। ତ ସାପ ଫାପ ବି ଏମିତି ବହୁତ ଜିନିଷ ଥିବେ ଏଇ ଗୁମ୍ଫା ଭିତରେ। ତ ଯେହେତୁ ଆମେ ଏତେ ବାଟ ଆସିଛୁ, ନିହାତି ଭାବରେ ଗୁମ୍ଫା ଭିତରକୁ ନିଶ୍ଚିତ ପଶିବୁ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯଦି ରହିବ, ତାହେଲେ କିଛି ବଡ଼ କାମ ବି କିଛି ବଡ଼ କାମ ନୁହଁ।
ଖାଲି ତମ ପାଇଁ।
ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇଙ୍କ ପାଇଁ। ଆଗକୁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ତାହେଲେ ଆମେ ଆଉ ଟିକେ ପରେ ସେଇ ଗୁମ୍ଫା ଭିତରକୁ ପଶିବୁ। ଚାଲନ୍ତୁ, ଆଉ ଡେରି କରିବାନି, ସେଇ ଗୁମ୍ଫା ଭିତରକୁ ସିଧା ପଶିବୁ।
ସେଲ୍ଫିରେ ନବୁ? ସେଲ୍ଫିରେ ନବୁ?
ଫାଇନାଲି ଗୁମ୍ଫା ଭିତରେ ଆମେ ଆସିକି ପହଞ୍ଚି ସାରିଲୁଣି। ଏଇଟା ହେଲା ସେଇ ଗୁମ୍ଫା। ମାନେ ଦେଖନ୍ତୁ, ଏଠି ଆଉ ଏଠି ବି ଜାଗା ଅଛି। ତ ଦେଖନ୍ତୁ, ଏଇଟା ହେଲା ଭିତର, ମାନେ ଭିତର ପୁରା ଗୁମ୍ଫା। ମାନେ ମୁଁ ଦେଖନ୍ତୁ, ମୋ ଉପରେ ମଧ୍ୟ ଏଇଟା ହେଲା ପଥର, ମାନେ ବାଦୁଡ଼ି ଫାଦୁଡ଼ି ମଧ୍ୟ ଅଛନ୍ତି ଏଠି। ଏଇଟା ଉପରେ ମୋ ପଥର ଚଟାଣ ଏଇଟା ଆପଣ ଦେଖନ୍ତୁ, ଉପରେ ଏଇଟା ପଥର ଚଟାଣ ଉପରେ। ତ ଭିତରେ ବହୁତ ଅଣନିଶ୍ୱାସୀ ଲାଗି ସାରିଲାଣି ମତେ। ବହୁତ ମାନେ ଆଗକୁ ଥିଲା ଏଇ ଗୁମ୍ଫା, ବହୁତ ଆଗକୁ ଥିଲା। ଏବେ ବନ୍ଦ ହେଇ ଆସିଲାଣି ଏଇ ଗୁମ୍ଫା, ବହୁତ କମ୍ ଏବେ ଅଛି, ଛୋଟ ଗୁମ୍ଫା ଅଛି। ତ ଦେଖିଲେ ଗୁମ୍ଫା ଦେଖିଲେ ଆପଣ, ଆଉ ବେଶ ସମୟ ରହିବନି, କାହିଁକିନା ଏଠି ରହିଲା ପରେ ବହୁତ ଅଣନିଶ୍ୱାସୀ ଲାଗୁଛି। ସୁନୀଲ ମଧ୍ୟ ଲାଇଟିଂ ଧରିକି ସିଏ ମଧ୍ୟ ଅଛି। ଏବେ ଆମେ ବାହାରି ସାରିଲୁଣି ଗୁମ୍ଫା ବାହାରକୁ। ତ ଏଇଟା ଥିଲା ସେଇ ପାତ୍ରପଡ଼ାର ଫେମସ୍ ବାଗଦରୀ ଗୁମ୍ଫା, ଯୋଉଠିକି ଆଗ ବାଘମାନେ ରହୁଥିଲେ। ତା ପର ପର୍ଯ୍ୟାୟରେ ମୁନି ଋଷି ଯୋଉ କୁହାଯାଏ, ଯାହା ବି କଥା, ତ ଏଠି ରହୁଥିଲେ। ତ ମୋତେ ତ ସେ ବିଷୟରେ କିଛି ଜଣା ନାହିଁ। ତ ନିହାତି ଭାବରେ ଆମେ ଆଗରେ ଗଲେ ସେଇଠି ପଚାରି ବୁଝିବା। କିନ୍ତୁ ଆପଣମାନଙ୍କ ଭଲ ପାଇବା ନଥିଲେ କି ଆପଣମାନଙ୍କ ସପୋର୍ଟ ନଥିଲେ, ମୁଁ କେବେ ଆଜି ମୋ ଡର ଛାଡ଼ିକି କେବେ ଏଇ ଗୁମ୍ଫା ଭିତରେ ପଶି ପାରିନଥାନ୍ତି। ତ ନିହାତି ଭାବରେ ଆପଣଙ୍କ ସପୋର୍ଟ ରହିଛି, ତ ଏମିତି ଆଗକୁ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଗକୁ ମଧ୍ୟ ଆଣୁଥିବି। ଗୁମ୍ଫା ତାହେଲେ ଗୁମ୍ଫାଟା ତାହେଲେ କିଏ ବାଘମାନେ ତିଆରି କରିଥିଲେ ନା କିଏ ତିଆରି କରିଥିଲେ ଗୁମ୍ଫାଟା?
ହଁ, ଆହୁରି କାମ ହବ। ନାଇଁ, ହେଟା ଆଗରୁ ଥିଲା।
ଆଗରୁ ତିଆରି ଥିଲା ନାଇଁ?
ଥିଲା।
ହେଟା ମୁଜି ହେଇଥିଲା ଯେ ଖୋଳା ଯାଇଛି ପୁଣି ହେଇଯାଏ।
ବାଘ ବହୁତ ଲମ୍ବା ଥିଲା ନା ଏତିକି ଗୁମ୍ଫା ଯେତିକି ଅଛି?
ହେ କିଏ ଜାଣି କହୁଥିଲେ ପଦା ଅଧା ଜାଗେ ଯେ ହେଇ ଜାଗେ ତ ଖୋଳା ହେଲା ଯେମିତି। ଆଉ ମୁଇଁ ହେ ବବାଜି ଯୋଉ ରହେ, ଆଉ ଏଡ଼ିକି ଟିକେ ହାଣ୍ଡି ବାରିକେଲି, ଆଉ ଗୋଟେ ବାରିକେଲି ଶିଙ୍କୁଳି ଯୋଉ ବାଟରେ ତାଟେଇ ଦଉଥିଲା ଗୁମ୍ଫା, ଭାତ ଭୁତିକି ଚାଉଳ ତୋଳି ରଖୁଥିଲା ଆଉ।
ଆଜ୍ଞା, ହଉ।
ଦିଆ ତ୍ୟାଗ କଲା।
ଆମେ ଆପଣଙ୍କୁ ବୁଲେଇକି ଦେଖିଲୁ ବାଗଦରୀ ଗୁମ୍ଫା। ତ ନିହାତି ଭାବରେ କେବେ ଯଦି ଆପଣ ପାତ୍ରପଡ଼ା ଯଦି ଏମିତି ବ୍ୟୁଟିଫୁଲ୍ ପ୍ଲେସ୍କୁ ଆସୁଛନ୍ତି, ଯଦି କେବେ ଆସୁଛନ୍ତି, ତ ନିହାତି ଭାବରେ ବାଗଦରୀ ଗୁମ୍ଫାକୁ କେବେ ଦେଖିବା ଭୁଲିବେନି, କାହିଁକିନା ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ବାଗଦରୀ ଗୁମ୍ଫା। ତ ନିହାତି ଭାବରେ ପାତ୍ରପଡ଼ା ଆସନ୍ତୁ। ଆଉ ଏଠାରେ ବାଗଦରୀ ଗୁମ୍ଫା କେବଳ ନୁହଁ, ମା ବାଟବାଣୀଙ୍କ ମନ୍ଦିର ଆଉ ପ୍ରସିଦ୍ଧ ପାର୍କ ଫାର୍କ ମଧ୍ୟ ଏଠି ଅଛି। ନିହାତି ଭାବରେ ଆସିଲେ ଆପଣଙ୍କ ମନୋରଞ୍ଜନରେ କୌଣସି ଊଣା ରହିବନି। ତ ନିହାତି ଭାବରେ ଆସନ୍ତୁ, ପାତ୍ରପଡ଼ା ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ଆଉ କେମିତି ଲାଗିଲା ଏଇ ପାତ୍ରପଡ଼ା ଗାଁ, ଏମିତି ପାର୍କ ଫାର୍କ, ଏମିତି ବାଗଦରୀ ଗୁମ୍ଫା, ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ।